ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନାଠାରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ଗତ 17 ତାରିଖଠାରୁ ଏସ୍ ଛଚିନା ସ୍ଥିତ ଗୁପ୍ତେଶ୍ୱର ମହାଦେବଙ୍କ ପୀଠରେ ଏହି ମହାଯଜ୍ଞ ଚାଲିଥିବା ବେଳେ ଗତ ସନ୍ଧ୍ୟାରେ ଯୋଗ ଦେଇଛନ୍ତି ହର ଦମ୍ପତି ତଥା କୋଦଳା ଏନ୍ଏସିର ଦୁଇ ପୂର୍ବତନ ନଗରପାଳ। ଉଭୟ ସପରିବାର ସହ ପହଞ୍ଚି ଗୁପ୍ତେଶ୍ୱରଙ୍କୁ ଦର୍ଶନ ପୂର୍ବକ ଅଞ୍ଚଳର କଲ୍ୟାଣ ନିମନ୍ତେ ଠାକୁରଙ୍କ ପାଖରେ କାମନା କରିଛନ୍ତି। ହର ଦମ୍ପତି ପହଞ୍ଚିବା ପରେ ତାଙ୍କୁ ବହୁ ସମର୍ଥକମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ମହାଯଜ୍ଞ ସ୍ଥଳକୁ ପାଛୋଟି ନିଆଯାଇଥିଲା। ଶ୍ରୀ ସାହୁ ପରେ ଅନ୍ନଭୋଜନ ଭଣ୍ଡାର ସ୍ଥାନକୁ ଯାଇ ସେଠାରେ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ହରଙ୍କ ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ ବହୁ ମହିଳାଙ୍କ ସହ ମିଶି ଭକ୍ତଙ୍କୁ ଅନ୍ନ ମହାପ୍ରସାଦ ପରସିଥିବା ଦେଖିବାକୁ ମିଳିଥିଲା। ସେପଟେ କବିସୂର୍ଯ୍ୟ ୟୁଥ୍ ଫ୍ରଣ୍ଟ ପକ୍ଷରୁ ସଭାନେତ୍ରୀ ରଞ୍ଜିତା ସାହୁଙ୍କ ନେତୃତ୍ୱରେ ବହୁ କର୍ମକର୍ତ୍ତା ମହାଯଜ୍ଞ ସ୍ଥଳକୁ ଯାଇ ସେବା କାର୍ଯ୍ୟରେ ନିୟୋଜିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରବିବାର ଉକ୍ତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।